ସମସ୍ୟା ଘେରରେ କଳିଙ୍ଗ ଷ୍ଟୁଡିଓ। ସମସ୍ୟା ଭୋଗୁଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକ। ସୁଟିଂ ଉପଯୋଗୀ ହୋଇପାରୁନାହିଁ କଳିଙ୍ଗ ଷ୍ଟୁଡିଓ। ଅନେକ ସମସ୍ୟା ଘେରରେ ରହିଛି କଳିଙ୍ଗ ଷ୍ଟୁଡିଓ। କାହିଁକି ହୋଇପାରୁନାହିଁ ଉଦ୍ଘାଟନ? ଏନେଇ ଏକ ଆଜି ଆଲୋଚନା ଚକ୍ର କଳିଙ୍ଗ ଷ୍ଟୁଡିଓ ଠାରେ ଅନୁଷ୍ଠିତ ହୋଇଯାଇଛି। କ'ଣ ରହିଛି ସମସ୍ୟା, କୋଉଠି ରହିଛି ତ୍ରୁଟି, ଏନେଇ କ'ଣ କହୁଛନ୍ତି ପ୍ରଯୋଜକ ତଥା ନିର୍ଦ୍ଦେଶକ ଅରୁଣ ମହାନ୍ତି ଓ ଅଲିଉଡ ନିର୍ଦ୍ଦେଶକ ବବି ଇସଲାମ, ଆସନ୍ତୁ ଶୁଣିବା।
ଯେଉଁଟା ଆଜି କଳିଙ୍ଗ ଷ୍ଟୁଡିଓ ଆମର ଇଣ୍ଡଷ୍ଟ୍ରିକି ଡକା ହେଇଛି, ଆମେ ଆସିଛୁ, ତିଆରି ପରେ ଡକା ହେଇଛି। ତ ଆମକୁ ପଚାରିକିରି ଏସବୁ ଷ୍ଟ୍ରକ୍ଚର ତିଆରି ହେଇନି, ତ ସେଇଟାକୁ ଆମେ ଆପ୍ରୁଭ୍ କରୁନୁ। ସେକେଣ୍ଡ ହେଲା ଯେ ଏଇଟାକୁ ଯେଉଁ ପ୍ରାଇଭେଟ୍ ଏଜେନ୍ସିକି ଦେବାକୁ ବସିଛନ୍ତି ମେଣ୍ଟେନାନ୍ସ କରିବାକୁ 2 ବର୍ଷ ପାଇଁ 7 କୋଟି ଟଙ୍କାରେ, ସେଇଟାକୁ ବି ଆମେ ବିରୋଧ କରୁଛୁ। ଆମେ କହିବା କଥା ଏଠି ଷ୍ଟାଫ୍ ବଢ଼େଇ ଦିଅନ୍ତୁ, ପୁରୁଣା ଗଣେଶ ନୂଆ ଷ୍ଟାଫ୍ ଗଭର୍ଣ୍ଣମେଣ୍ଟ ମେଣ୍ଟେନ୍ କରୁ। ଓ ଯେତିକ ଷ୍ଟ୍ରକ୍ଚର ହେଇନାହିଁ, ଗୋଟେ ଲିଷ୍ଟ ଦେଇଛନ୍ତି ଆମକୁ, ଯେମିତି ଜେଲ୍ ହାଜତ, ଭିଲେଜ କମ୍ପ୍ଲେକ୍ସ, ହ୍ୱାଟଏଭର, ତ ସେଗୁଡ଼ାକ ତିଆରି ସରୁ, ତାପରେ ଓପନ୍ କରିବ। ଅବି ପବ୍ଲିକ ଟିକଟ କାଟିକି ଯଦି ପବ୍ଲିକ ଆ ଭିତରେ ପଶିବେ, ବୁଲିବେ, ତାହେଲେ ତ ଫିଲ୍ମ ଇଣ୍ଡଷ୍ଟ୍ରି ପଳେଇଲା। ଇନାଗୁରେସନଟାକୁ ତ ଆମେ ଅଟକେଇ ପାରିବୁନି। ଯଦି ଗଭର୍ଣ୍ଣମେଣ୍ଟ ଜବରଦସ୍ତ ଆମେ ଇନାଗୁରେଟ୍ କରିବୁ, ଆମେ ତ କିଛି କହିବୁନି। ବଟ୍ ଏଠିକି ପ୍ରଡ୍ୟୁସର ଆସିବେ ନାହିଁ ଦୁଇଟା କାରଣ ଯୋଗୁଁ। ତାଙ୍କର ସୁହାଇଲା ଭଳିଆ ସୁଟିଂ ରୁମ୍ ହେଇନାହିଁ, ଏଥିରେ ସୁଟିଂ ହେଇପାରିବ ନାହିଁ। ସେକେଣ୍ଡ ହେଲା, ଯେତିକ ଲିଷ୍ଟ ଆଜି ବି ଆମକୁ ଦେଇଛନ୍ତି, ସେଗୁଡ଼ା ତିଆରି ସରିନାହିଁ। ଆଉ 33 ଲକ୍ଷ ଟଙ୍କା ଦରକାର ଯଦି ତାକୁ କରିବେ।
କ'ଣ କ'ଣ ତିଆରି ସରିନି ଟିକେ କହିବେ?
ଭିଲେଜ କମ୍ପ୍ଲେକ୍ସ ବହୁତ ବଡ଼ ଲିଷ୍ଟ ଦେଇଛନ୍ତି ଯେ middle class house, anti structure house, ଆପଣଙ୍କର jail, police station, hospital, office, ଯେଉଁଗୁଡ଼ା ଦରକାର। ତ ଏମିତି ବହୁତ କିଛି ଲିଷ୍ଟ ଅଛି ଯେଉଁ ଲିଷ୍ଟ ହେଇନି। ଏଇଟା ଖାଲି ଗୋଟେ ପବ୍ଲିକ ଆସେ ଟିକଟ କାଟି ଆ ଭିତରେ ବୁଲିବେ ଓ ଗୋଟେ ବିବାହ ମଣ୍ଡପ ହେଇଛି, ତ it is very sad affair.
Actually ଯାହା ଆମେ ଦେଖିଲୁ ଏଠି, ଯାହା ମାନେ ସୁଟିଂ ପାଇଁ କମ୍ ଏବଂ ଆମ୍ୟୁଜମେଣ୍ଟ ପାର୍କ ଅଧିକା ଲାଗୁଛି। ତ ତା ପାଇଁ ଆମର ଗୁଡ଼ାଏ ସଜେସନ୍ସ ଅଛି। ଆମେ ଗୁଡ଼ାଏ ଆସିଛୁ, ସବୁ ଡିପାର୍ଟମେଣ୍ଟର ଲୋକ ମିଶିକି ଆସିଛୁ। ତେବେ ଆମେ ଆମର ଯାହା ସଜେସନ୍ ଗୁଡ଼ା ଆମେ କହୁଛୁ କି ଆହୁରି ଆମକୁ ଗୁଡ଼ାଏ ଜିନିଷ ଦରକାର କି ଏଠି ଆମର ଯେଉଁଠି ସୁଟିଂ ପାଇଁ କିଛି ନାହିଁ। ଧନ୍ୟ ସପୋଜ ଆମେ ଯଦି ଗୋଟେ ହଲ୍ଟା ବୁକ୍ କରୁଛୁ, ସେଠି ବାହାର ଲୋକ ବି ଆସିବେ, ତେବେ ଆମେ ସୁଟ୍ କେମିତି କରିବୁ? ଆମର ପ୍ରାଇଭେସି ଦରକାର କି ଯେଉଁଠି ଷ୍ଟୁଡ଼ିଓ ହୁଏ ସେଠି ସୁଟିଂ ପାଇଁ ହିଁ ସୁଟିଂ ଲୋକ ଥାନ୍ତି, କିନ୍ତୁ ଏଠି ଯଦି ଟିକେଟ୍ କାଟିକି ଅଲଗା ଲୋକ ସବୁ ଆମ୍ୟୁଜମେଣ୍ଟ ପାର୍କରେ ଆସିବେ, ତେବେ ଆମକୁ ଡିଷ୍ଟର୍ବ ହେବ। ତେବେ ଗୁଡ଼ାଏ ଜିନିଷ ପ୍ରୋବ୍ଲେମ୍ସ ଗୁଡ଼ା ଅଛି ଯେଉଁଟାକି ନାହିଁ। ଏଠି ଆମର ଭିଲେଜ କ୍ୟାମ୍ପସ୍ ନାହିଁ, ଆମେ ବହୁତ ଗୁଡ଼ାଏ ଜିନିଷ, ଆମର ପୋଲିସ ଷ୍ଟେସନ ନାହିଁ, ଗୁଡ଼ାଏ ଜିନିଷ। ଇଏ ମଡ଼ର୍ଣ୍ଣ ଷ୍ଟ୍ରକ୍ଚର ସବୁ ହେଇଛି, କିନ୍ତୁ ଯେଉଁଟାକି ସୁଟିଂ ପାଇଁ ନେଇ ଯେଉଁଟା ଗ୍ଲାସ୍ ଯେଉଁ ଲଗେଇ ଦେଇଛନ୍ତି, ଗ୍ଲାସ୍ ଯେଉଁଟାକି ରିଫ୍ଲେକ୍ସନ୍ ହେବ ସୁଟ୍ କରିବା ପାଇଁ, ସେଇଟା ବହୁତ ବଡ଼ ଭୁଲ ଜିନିଷ। ସେ ଆଗରୁ ଯେଉଁମାନେ ଥିଲେ ସେ କେମିତି ଜାଣିପାରିଲେନି କି ଏ ଗ୍ଲାସ୍ର ଲଗେଇକି ଏଇଟା କ'ଣ କହୁଛନ୍ତି? ଏଟାକୁ ଆମ୍ୟୁଜମେଣ୍ଟ ମାନେ ଷ୍ଟୁଡ଼ିଓ ଫିଲ୍ମ ସୁଟିଂ ଅପେକ୍ଷା ଆମ୍ୟୁଜମେଣ୍ଟ ପାର୍କ ଅଧିକା
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।